ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବୋଇତାଳୁ ଫୁଲରେ ଆଜି ଆମେ ଏମିତି ଏକ ରେସିପି ବନେଇବା, ଯେଉଁଟାକି ଛତୁର ଟେଷ୍ଟ ଲାଗିବ। ତ ନିଶ୍ଚିତ ଏଇ ରେସିପିକୁ ବନାନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ରେସିପି। ତ ରେସିପି ପାଇଁକା ତ ଆମର ଦରକାର ପ୍ରଥମେ ବୋଇତାଳୁ ଫୁଲ। ତ ସକାଳୁ ସକାଳୁ ମୁଁ ବାଡ଼ିରୁ ଫ୍ରେଶ୍ ବୋଇତାଳୁ ଫୁଲ ନେଇ ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବୋଇତାଳୁ ଫୁଲକୁ କାଟିବା। ତ ଏଇଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଠି କେୟାରଫୁଲି ଏଠି କାଟି ନେଉଛି। ତ ଏଇଠି ଦେଖିପାରୁଥିବେ, ଡେମ୍ଫରୁ ମୁଁ କାଟି ନେଇଛି। ତ ଡେମ୍ଫର ଯେଉଁ ସାଇଡ଼୍ ଗୁଡ଼ାକ ଆଉ ମଝିରେ ଯେଉଁ ହଳଦିଆ ୟେଲୋ ଟାଇପ୍ର ଯେଉଁ ଫୁଲ ଥାଏ ନା, ତ ସେଇଟାକୁ ଆମେ ଅଲଗା କରିନେବା। ତ ଏମିତି ଭିତରୁ ଖୋଲିକି ଦେଖିବା, ଯଦି ଭିତରେ କିଛି ପୋକ ଥାଏ ଆମେ ଚେକ୍ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଫୁଲର ଯେଉଁ ଲାଗିଥାଏ ଯେଉଁ ଡେମ୍ଫଟା ବା ସେଇଟାକୁ କାଟିକି ଏମିତି ଦୁଇ ଫାଳ କରିନେଇଛି। ତ ଏଇଟା ବି ଆମେ ରେସିପିରେ ପକାଇବା। ତ ଏଇଟା ବିଲକୁଲ ନଷ୍ଟ କରିବାନି, ଆମେ ଏଇଟାକୁ ବି ତରକାରୀ ବନେଇବା। ତ ଏଇ ଡେମ୍ଫରୁ ବି ଦେଖନ୍ତୁ, ମୁଁ କାଟି ନେଉଛି, ବାସ୍ ଛୋଟ ଛୋଟ କରି କାଟି ନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ପତଳା ଲେୟାରର ବାହାରିବ। ତ ଅଳ୍ପ ଟିକେ କାଟିକି ସେ ପତଳା ଯେଉଁ ଲେୟାରଟାକୁ ଆମେ ଏମିତି ବାହାର କରିନେବା। ତ ଆପଣମାନେ ଚାହିଁଲେ ଏଇ ଡେମ୍ଫକୁ ଏମିତି ପକାଇ ପାରିବେ ଏଇ ରେସିପିରେ, ନାହିଁ ତ ଆପଣମାନେ ୟାକୁ ବି ନ ପକାଇ ପାରିବେ। କିନ୍ତୁ ନିଶ୍ଚିତ ଏମିତି ପକାନ୍ତୁ, ଦେଖିବେ ତରକାରୀ ଆପଣମାନଙ୍କର ଭଲ ଲାଗିବ। ଏଇଟାକୁ ବିଲକୁଲ ନଷ୍ଟ କରନ୍ତୁନି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସବୁକୁ କାଟି ନେଇଛି, ଡେମ୍ଫ ଆଉ ସେ ଯେଉଁ ନାଡ଼ି ଗୁଡ଼ାକ କାଟି ନେଇଛି, ଆଉ ଏଇଠି ଫୁଲକୁ ବି ମୁଁ ଅଲଗା କରିନେଇଛି। ତ ଏଇଠି ଦେଖିପାରୁଥିବେ, ଫୁଲକୁ ମୁଁ ଏମିତି ହାତରେ ଚିରିକି ପୋକ ଅଛି କି ନାହିଁ ଚେକ୍ କରୁଛି। ଆଉ ଗୋଟିଏ ଫୁଲକୁ ଏମିତି ଦେଖନ୍ତୁ, ଚାରି ଲେୟାର ମୁଁ ଏମିତି କରିଦେଇଛି, ମାନେ ଚାରି ଖଣ୍ଡ କରିନେଇଛି। ତ ଏମିତି ଭାବେ ଆମେ ଦୁଇ ତିନୋଟି ଏମିତି ଚାରି ଖଣ୍ଡ କରିନେବା। ତ ତାପରେ ଆମେ ତାକୁ କାଟିବା। ତ ଏଠି ଦେଖନ୍ତୁ, ମୁଁ ଦୁଇ ତିନୋଟି ଫୁଲକୁ ଏମିତି ମାନେ ଚିରି ଦେଇଛି, ମାନେ ଚାରି ଖଣ୍ଡ କରିଦେଇକି ତାପରେ ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ମଝିରୁ କାଟି ନେଇଛି। ତ ଏଠି ଦେଖିପାରୁଥିବେ, ଏମିତି ଭାବେ ଆମେ ସବୁ ବୋଇତାଳୁ ଫୁଲକୁ କାଟି ନେବା। ତ ମୁଁ ଏଠି ସବୁ ବୋଇତାଳୁ ଫୁଲକୁ ଏମିତି କାଟି ନେଇଛି। ତ ଏଇଠି ଦେଖିପାରୁଥିବେ, ଡେମ୍ଫକୁ ବି କାଟି ନେଇଛି। ତାପରେ ଫୁଲକୁ ମୁଁ କାଟିକି ଭଲ ଭାବେ ପାଣିରେ 2ରୁ 3 ଥର ଧୋଇ ବି ନେଇଛି। ତ ଭଲ ଭାବେ ଧୋଇକି ହାତରେ ଚିପୁଡ଼ିକି ଭଲସେ ମୁଁ ନେଇଯାଇଛି। ଆଉ ଏଇଠି ଦୁଇଟି ଆଳୁକୁ ଯେମିତି ଭଜା ଭଳିଆ କାଟନ୍ତି, ତ ସେମିତି ଚୋପା ଛଡ଼େଇକି ମୁଁ ଭଲ ଭାବେ କାଟିକି ଧୋଇକି ଭଲସେ ନେଇଯାଇଛି। ତ ଯିବା ନେକ୍ସଟ ପ୍ରୋସେସକୁ। ତ ପ୍ରଥମେ ଆମେ ଗୋଟେ ମସଲା ବନେଇ ନେବା। ତ ମସଲା ପାଇଁକା ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଏଠି କଳା ସୋରିଷ ନେଇଛି। ଆପଣମାନେ ଚାହିଁଲେ ଧଳା ସୋରିଷ ବି ନେଇପାରିବେ। ଆଉ ଏଠି ତିନୋଟି ଶୁଖିଲା ଲଙ୍କା ନେଇଯାଇଛି। ଆଉ ଏଇଠି ଅଳ୍ପ କିଛି ଗୋଟା ଜିରା ଦେଇଦେବା। ତ ପ୍ରଥମେ ଶୁଖିଲା ଏମିତି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଶୁଖିଲା ପ୍ରଥମେ ଗ୍ରାଇଣ୍ଡିଙ୍ଗ କଲେ ନା ଆମର ପେଷ୍ଟଟା ଭଲ ହୁଏ, ସୋରିଷ ପେଷ୍ଟଟା ଭଲ ହୁଏ। ତ ଏଠି ଦେଖିପାରୁଥିବେ, ମୁଁ ଶୁଖିଲା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଠି ମୁଁ ଅଳ୍ପ କିଛି ରସୁଣକୁ ଦେଇଦେଇଛି। ଆଉ ଏଇଠି ଅଳ୍ପ କିଛି ଅଦାକୁ ମୁଁ କାଟିକି ଦେଇଦେଇଛି। ତ ୟାକୁ ଏବେ ଏମିତି ପାଣି ଦେଇକି ଏହାର ଗୋଟେ ବଢ଼ିଆ ଆମେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ମସଲା ଆମର ଏଇଠି ରେଡ଼ି ହେଇଗଲା। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସରେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇଗଲାଣି। ତ ଏଇଠି ଆମେ ସୋରିଷ ତେଲ ଦେଇଦେବା। ତ ସୋରିଷ ତେଲରେ ଏଇ ବୋଇତାଳୁ ଫୁଲର ରେସିପି କଲେ ଭଲ ଲାଗେ। ନିଶ୍ଚିତ ସୋରିଷ ତେଲ ଦିଅନ୍ତୁ, ନାହିଁ ତ ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତ ତେଲ ଗରମ ହେବା ପରେ ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି ଆଉ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେଇଛି। ତ ଫୁଟଣ ଫୁଟିବା ପରେ ଆମେ ଏଠି ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ଦେଇଦେବା। ତ ପିଆଜକୁ ପ୍ରଥମେ ଭଲସେ ଭାଜି ନେବା। ତ ବେଶୀ ଲାଲ କରିବାନି, ବାସ୍ ହାଲକା ଭାଜି ନେବା। ତ ତାପରେ ଆମେ ଆଳୁକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଆମର ପିଆଜ ହାଲକା ଭାଜି ହେଇଗଲାଣି। ତାପରେ ଏଇଠି ଆମେ ଆଳୁକୁ ଦେଇଦେବା। ତ ଆଳୁକୁ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପାଖାପାଖି 1-2 ମିନିଟ୍ ପ୍ରଥମେ ଭାଜି ନେବା। ତ ଏଠି ଦେଖିପାରୁଥିବେ, ମୁଁ ଆଳୁକୁ ଦେଇକି ଭାଜି ନେଉଛି। ତ 1-2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁର ଲୁକ୍ ଟିକେ ଚେଞ୍ଜ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଆଳୁର ଲୁକ୍ ଏଠି ଆମର ଚେଞ୍ଜ ହେଇଗଲାଣି, ମାନେ ଆଳୁ ହାଲକା ଆମର ଭାଜି ହେଇଗଲାଣି। ତ ଏବେ ଆମେ ଯେଉଁ ବୋଇତାଳୁ ଫୁଲର ଡେମ୍ଫକୁ କାଟିକି ରଖିଥିଲେ, ତ ସେସବୁକୁ ଦେଇଦେବା। ତାପରେ ଆମେ ଆଳୁ ସହିତ ଆଉ ଟିକେ ଏଇ ଡେମ୍ଫକୁ ଭଲସେ ଟିକେ ଭାଜି ନେବା। ତ ହାଲକା ଆଉ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ମସଲାକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଠି ପୁରା ଭଲସେ ଭାଜି ନେଇଛି। ତ ପାଖାପାଖି 1-2 ମିନିଟ୍ ପରେ ଆମର ଆଳୁ ଆଉ ଡେମ୍ଫ ଗୁଡ଼ାକ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ତ ଗୁଣ୍ଡ ମସଲାରେ ଏଇଠି ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏଠି ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣମାନେ ଦେଖିକି ଦେବେ, କାହିଁକିନା ଆମେ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିଥିଲେ। ତ ଏଠି ଦେଖନ୍ତୁ, ମୁଁ ହାଲକା ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଏଠି ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତ ତାପରେ ଆମେ ଆଉ ଟିକେ ଏମିତି କିଛି ସମୟ ଗୁଣ୍ଡ ମସଲାକୁ ଆଳୁ ଆଉ ଡେମ୍ଫ ସହିତ ଭଲସେ ଟିକେ ଭାଜି ନେବା, ଭଲସେ ଟିକେ ମିଶାଇ ନେବା। ତ ତାପରେ ଆମେ ସୋରିଷ ମସଲାକୁ ଆଡ଼୍ କରିଦେବା। ତ ଆଳୁ ଆମର ଏଠି ଭଲସେ ପୁରା ଭାଜି ହେଇଗଲାଣି। ତ ଏବେ ଆମେ ସୋରିଷ ମସଲାକୁ ଦେଇକି ଆଉ କିଛି ଟାଇମ୍ କଷି ନେବା। ଯେହେତୁ ସୋରିଷ ମସଲା ଆମେ ଦେଇଛେ, ୟାକୁ ତ ବେଶୀ କଷିବାକୁ ପଡ଼ିବନି। ତ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିଥାଏ। ତ ଆମେ ହାଲକା ଟିକେ ମସଲାର ବାସ୍ନା ଯିବା ଯାଏଁ ଟିକେ ହାଲକା କଷି ନେବା। ତାପରେ ଆମେ ପାଣି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି 1-2 ମିନିଟ୍ ମସଲାକୁ ଭଲସେ କଷି ନେଇଛି। ତ ଏବେ ସେ ମସଲା ପାଣିକୁ ମୁଁ ଅଳ୍ପ ଟିକେ ଦେଇଦେଇଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଉଛି। ତ ଏଇ ମସଲା ପାଣିକୁ ଦେଇକି ଆମେ ଆଉ ଟିକେ ମସଲା ସହିତ।
ମାନେ ଆଳୁକୁ ଭଲସେ କଷି ନେବା। ତ ତାପରେ ଆମେ ଯେଉଁ ବୋଇତାଳୁ ଫୁଲକୁ କାଟିକି ଧୋଇକି ରଖିଥିଲେ ନା, ତ ବୋଇତାଳୁ ଫୁଲକୁ ଆଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ, ଆମର ମସଲା ଏଠି କଷି ହେଇଗଲାଣି, ଆଳୁ ବି ଏଠି ହାଲକା ସିଝି ଆସିଲାଣି। ତ ଏବେ ଆମେ ବୋଇତାଳୁ ଫୁଲକୁ ଆଡ଼୍ କରିଦେବା। ତ ଫୁଲକୁ ଦେଇକି ମସଲା ସହିତ ଆମେ ପୁରା ଭଲସେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବୋଇତାଳୁ ଫୁଲକୁ ଦେଇକି ତାପରେ ଏଇଠି ମସଲା ସହିତ ଭଲସେ ମିଶାଇ ନେଉଛି। ମାନେ ଆଳୁ ଆଉ ମସଲା ସହିତ ଆମେ ଫୁଲକୁ ବି କିଛି ଟାଇମ୍ ଏମିତି ମସଲାରେ କଷି ନେବା। ତ ଏଇ ଫୁଲକୁ ଏଇ ଟାଇମ୍ରେ ଦେବେ, ତାହେଲେ ମାନେ ଫୁଲଟା ମସଲା ସହିତ ପୁରା ଭଲସେ ମିଶିଯିବ, ତା ଟେଷ୍ଟ ବି ଭଲ ଆସିବ। ଯଦି ଆପଣମାନେ ଲାଷ୍ଟରେ ଦେବେ, ତାହେଲେ ଫୁଲଟା ମାନେ ପାଣିଚିଆ ଟାଇପ୍ର ଲାଗିବ। ତ ସେଥିଲାଗି ମସଲା କଷିଲା ବେଳେ ଆପଣମାନେ ଫୁଲକୁ ଦେଇଦିଅନ୍ତୁ। ତ ଫୁଲରୁ ବି ହାଲକା ପାଣି ରିଲିଜ୍ ହୁଏ। ତ ଏଇଠି ଦେଖିପାରୁଥିବେ, ଏଇଠି ହାଲକା ମାନେ ଟିକେ ପାଣିଆ ହେଇଗଲାଣି। ତ ଏବେ ଆଉ ଟିକେ ଆମେ ପାଣି ଦେଇଦେବା, ଯେମିତି ଆଳୁ ଆମର ପୁରା ପରଫେକ୍ଟ ସିଝିଯିବ। ତ ଆପଣମାନେ କେଉଁ ହିସାବରେ ଖାଇବେ, ତ ସେଇ ହିସାବରେ ଆପଣମାନେ ପାଣି ଦିଅନ୍ତୁ। ଯଦି ଅଧିକ ଟିକେ ଝୋଳ ଖାଇବେ, ତାହେଲେ ଅଧିକ ଟିକେ କ୍ୱାଣ୍ଟିଟିର ପାଣି ଦିଅନ୍ତୁ। ମୁଁ ଏଠି କିନ୍ତୁ ବେଶୀ ଝୋଳ କରିବିନି, ବାସ୍ ହାଲକା। ତ ଏବେ କ'ଣ କରିବା ନା, ଏଇଟା ପୁରା ଭଲସେ ଫୁଟି ଆସିଲାଣି। ତ ଏବେ ଗୋଟେ ଆମ୍ବୁଲକୁ ମୁଁ ଆଡ଼୍ କରିନେଇଛି। ତ ଏଇ ଆମ୍ବୁଲକୁ ପ୍ରଥମେ ମୁଁ ଧୋଇ ନେଇଛି। ତ ଆମ୍ବୁଲ ଯେହେତୁ ଲୁଣ ଦେଇକି ଶୁଖାଯାଇଥାଏ, ତ ମୁଁ ଲୁଣ ଭାଗଟାକୁ ଭଲସେ ଧୋଇ ନେଇଛି। ତ ତାପରେ ମୁଁ ଏଠି ଆମ୍ବୁଲକୁ ଦେଇଦେଇଛି। ତ ଆମ୍ବୁଲ ଦେଲେ ନା ହାଲକା ଟିକେ ଖଟା ଲାଗିଥାଏ, ଯେଉଁଟାକି ତରକାରୀର ଟେଷ୍ଟଟାକୁ ବଢ଼େଇଥାଏ। ତ ଆପଣମାନେ ନିଶ୍ଚିତ ଏମିତି ଆମ୍ବୁଲ କିମ୍ବା ତେନ୍ତୁଳି ଦେଇକି ବି ବନେଇ ପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଆମ୍ବୁଲକୁ ଦେଇକି ଭଲସେ ଏଠି ମିଶାଇ ନେଉଛି। ତ ତାପରେ କିଛି ଟାଇମ୍ ପରେ ଆମେ ଆଳୁକୁ ଚେକ୍ କରିବା, ତ ଆଳୁ ସିଝିଲାଣି କି ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଥିଲି। ତ ଏଇଠି ମୁଁ ଚେକ୍ କରିନେଉଛି। ତ ଆଳୁ ଦେଖନ୍ତୁ, ଆମର ପୁରା ପରଫେକ୍ଟ ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ଏତିକ ପାଣିଆ ଦେଖାଯାଉଛି, କିନ୍ତୁ ଯେତେବେଳେ ତରକାରୀଟା ବିଲକୁଲ ଥଣ୍ଡା ହେଇଯିବ, ତ ଝୋଳଟା ଟିକେ ମରିଯାଏ, ମାନେ ଟିକେ ବହଳିଆ ହେଇଯାଏ। ତ ଆପଣମାନେ ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ଝୋଳ ରଖିପାରିବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ବୋଇତାଳୁ ଫୁଲର ତରକାରୀ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବିଲକୁଲ ଅଫ୍ କରିନେଇଛି। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ। ଏଇଟା ଟିକେ ହାଲକା ଖଟା ଲାଗିଥାଏ, ତ ଗରମ ଭାତରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚିତ ବନାନ୍ତୁ। ତ ଆଜିର ରେସିପି କେମିତି ଲାଗିଲା, ମୋ ଭିଡ଼ିଓରେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।